ତ ଏବେ ହେଲା ସବୁଠାରୁ ମେନ୍ କ୍ୱେଶ୍ଚିନ୍ର ବେଳ। ବହୁତ ଲୋକ ମୋତେ ସେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆପଣ ସହିତ ରୂପା ପିଣ୍ଟୁଙ୍କ ସମ୍ପର୍କ କ'ଣ? ଆପଣ ତାଙ୍କ ଉପରେ ଏତେ ଭିଡ଼ିଓ କାହିଁକି ବନାଉଛନ୍ତି? ତ ଏହା ହେଲା ବହୁତ ଟପ୍ ସିକ୍ରେଟ୍। ବହୁତ ଲୋକ ଏହା ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ କହୁନି। ତ ଆଜି ସେ ସିକ୍ରେଟ୍ ମୁଁ ରିଭିଲ୍ କରିବା ଚାହୁଁଛି। Thank you ଭାଇ ଓ ଭଉଣୀମାନେ, ଆପଣଙ୍କ ଏହି ସପୋର୍ଟ ବଳରେ ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଯାଇଛି 1.5K subscriber. ସେଇ ଖୁସିରେ ମୁଁ ଆଜି ପ୍ରଥମ ଥର Q&A କରିବାକୁ ଚାହୁଁଛି। ଆପଣମାନଙ୍କ ବହୁତ ସାରା କମେଣ୍ଟ ଥିଲା, ମାନେ ବହୁତ ସାରା ଲୋକ ଇନଷ୍ଟାଗ୍ରାମ ମାନେ ମେସେଜ୍ କରୁଥିଲେ। ତ ମୁଁ ଆଜି ସବୁ ପ୍ରଶ୍ନର ଉତ୍ତର ଦେବି ଆପଣମାନଙ୍କ ଆଗରେ। ତ ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟି ପୁରା ଦେଖନ୍ତୁ। ତ ଫାଷ୍ଟ ମୁଁ ମୋ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହିଁବି। ଆପଣ ମୋ ବିଷୟରେ ଜାଣିନଥିବେ। ତ ବହୁତ ଲୋକମାନେ ପଚାରନ୍ତି, ଆପଣ କୋଉଠି ରହୁଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣ କ'ଣ ଷ୍ଟଡି କରୁଛନ୍ତି ନା କ'ଣ କରୁଛନ୍ତି? ତ ମୁଁ କହିବାକୁ ଚାହୁଁଛି, ମୁଁ ରହୁଛି ଭୁବନେଶ୍ୱର ଓଲ୍ଡ ଟାଉନରେ ଆଉ ମୁଁ ଏବେ BSc zoology କରୁଛି ଫ୍ରମ୍ ପଟିଆ RNDD college. ତ ଏବେ ଆପଣମାନଙ୍କ ବହୁତ ସାରା କମେଣ୍ଟର ଆନ୍ସର୍ ଦେବା। ତ ବହୁତ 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 କମେଣ୍ଟ ଆସିଥିଲା, ତ ସବୁର ଆନ୍ସର୍ ମୁଁ ଦେଇପାରିବିନି କିଛି। ତ ମୁଁ କିଛି ଇଣ୍ଟରେଷ୍ଟିଂ କମେଣ୍ଟର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଏବେ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ତରଫକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କହୁଛନ୍ତି ସନ୍ତୋଷ ଦାସ। ସିଏ ଲେଖିଛନ୍ତି, ପିଣ୍ଟୁ ଭାଇ, ଆପଣ ଗାଡ଼ିଟି ବହୁତ ସୁନ୍ଦର, ତମର ଖୁସିକୁ ଆମର ବୋହୁ କରିବୁ। ତ ତାଙ୍କ କମେଣ୍ଟରେ ସେ କ'ଣ କହିବାକୁ ଚାହୁଁଛନ୍ତି? ସେ କହୁଛନ୍ତି ତାଙ୍କ ଗାଡ଼ିଟି ବହୁତ ସୁନ୍ଦର ଆଉ ଖୁସିକୁ ତାଙ୍କ ବୋହୁ କରୁ। ମାନେ ଗାଡ଼ି ଆଉ ଖୁସି ଭିତରେ କନେକ୍ସନ୍ ଅଛି। ମାନେ ଆଙ୍କୁ ସେ ଗାଡ଼ିଟା ଭଲ ଲାଗି, ତେଣୁ ସେ ଖୁସିକୁ ବୋହୁ କଲେ ତାଙ୍କୁ ସେ ଗାଡ଼ିଟା ଯୌତୁକରେ ମିଳିବ, ସେୟା ସେ ଭାବିକି ଏ କମେଣ୍ଟଟା କରିଛନ୍ତି ଲାଗୁଛି ବହୁ। ତ ସେକେଣ୍ଡ କମେଣ୍ଟଟା କରୁଛନ୍ତି ଜ୍ୟୋତି ଗୌରବ। ସେ ଲେଖିଛନ୍ତି, ସେ ଯେତେ ଇନକମ୍ କରୁଛି କରୁ, ତୁ କେତେ ଟଙ୍କା ଇନକମ୍ କରୁଛୁ ଟିକେ ଜଣେଇ ଦେ ଆମକୁ। ତ ଏଇଟା ହେଉଛି ଗୋଟେ ଟପ୍ ସିକ୍ରେଟ୍। ଏଇଟା ବହୁତ ଲୋକ କିଛି କୁହନ୍ତି। ଭିଡ଼ିଓରେ ବହୁତ ଲୋକ ଇନକମ୍ ବିଷୟରେ କହିଛି, କିନ୍ତୁ ମୋ ଇନକମ୍ ବିଷୟରେ କେବେ କହିନି। ଏଇଟା ବହୁତ ହି ସିକ୍ରେଟ୍ ଜିନିଷ, ଏଇଟା ମୁଁ ଆପଣଙ୍କୁ କହିନଥିଲି। ତ ମୁଁ ଆଜି ଆପଣଙ୍କୁ ମୋ ଇନକମ୍ଟା ରିଭିଲ୍ କରିବାକୁ ଯାଉଛି। ତେଣୁ କ'ଣ ତ ମୋ ଇନକମ୍ଟା ରିଭିଲ୍ କରିବାକୁ ଯାଉଛି, କାହାକୁ କହିବେନି ମୋ ଇନକମ୍ କେତେ ହେଉଛି, ବହୁତ ହି ସିକ୍ରେଟ୍। ମୁଁ ପର୍ସଟା କାଟି ଦେଉଛି, ଦେଖନ୍ତୁ, ପୁରା ପର୍ସ ପୁରା ଫୁଲ୍ ହେଇକି ଅଛି ଇନକମ୍। ତ ମୁଁ କହିବାକୁ ଚାହୁଁଛି, ମୋ ଚ୍ୟାନେଲଟା ମନିଟାଇଜ୍ ହେଇନି। ମୋର ୱାନ୍ ମନ୍ଥ ହେଲା ପୁରୁଣା ଚ୍ୟାନେଲଟା। ଏବେ ମନିଟାଇଜ୍ କ୍ରାଇଟେରିଆ କମ୍ପ୍ଲିଟ୍ କରିନାହାନ୍ତି, 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇନି। ଆପଣ ଯଦି ଏମିତି ସପୋର୍ଟ ବନେଇ ରଖିବେ, ତାହେଲେ 4000 ୱାଚ୍ ଆୱାର ବି ଜଲ୍ଦି କମ୍ପ୍ଲିଟ୍ ହେଇଯିବ, ଆମ ଚ୍ୟାନେଲଟା ବି ମନିଟାଇଜ୍ ହେଇଯିବ। ଆଉ ଏଇଟା ବି କିଛି ଆଇପ୍ୟାଡ୍ ନୁହଁ, ଏଇଟା ରାଇଟିଂ ପ୍ୟାଡ୍ଟେ 300 ଟଙ୍କିଆ ନେଇଥିଲି ମୁଁ। ତ ଥାର୍ଡ କ୍ୱେଶ୍ଚନଟା କରୁଛନ୍ତି କୁମୁଦିନୀ ଦାସ, କଥାଟା ଠିକ୍ରେ କୁହ, ଝାଡ଼ା ଲାଗିଲା ଭଳିଆ ହରବର କାହିଁକି ହେଉଛ? ତ ମୁଁ କହିବାକୁ ଚାହୁଁଛି, ମୁଁ କଥାଟା ଫ୍ଲୋ ସ୍ପିଡ଼ରେ ପଳାଇ, ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଏହା ରହୁନି, ଫ୍ଲୋର ସ୍ପିଡ଼ରେ ପଳାଉଛି। କିନ୍ତୁ ମୁଁ ଧୀରେ ଧୀରେ ଚେଷ୍ଟା କରୁଛି ତାକୁ ଡେଭଲପ୍ କରିବା ପାଇଁ। ଆଗକୁ ଆହୁରି ମଧ୍ୟ ମୁଁ ଇମ୍ପ୍ରୁଭ୍ କରିବି।
ପୁଅ, ଝାଡ଼ା ବସି ବାଥରୁମ୍ କୁଆଟା ବନ୍ଦ କରିନୁ, ବନ୍ଦ କରିଦେ।
ତ ତାପରେ କ୍ୱେଶ୍ଚନଟା ହେଲା ସତ୍ୟନନ୍ଦ ସାମଲ କହୁଛନ୍ତି, ତୁମେ ଭଲସେ ଫାଷ୍ଟ କୁହ। ଜଣେ କହୁଛି ସ୍ଲୋ କୁହ, ଜଣେ କହୁଛି ଫାଷ୍ଟ କୁହ, ମାନେ ମୁଁ କହିବି କ'ଣ? ସିରିୟସଲି ଡିସାଇଡ୍ କରି କମେଣ୍ଟଟା କରିଦିଅ, ମୁଁ ଫାଷ୍ଟ କହିବି ନା ସ୍ଲୋ କହିବି। ଚୁମିକି ମହନ୍ତ କହୁଛନ୍ତି, ହା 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 ହୁ ହୁ ହୁଇ ହି ହୁ you, कहना क्या चाहते हो? ମୋ ଭିଡ଼ିଓକୁ ଦେଖନ୍ତୁ। ଏଇଠି ପ୍ରମୋସନ୍ କରିବା ପଳାଉଛନ୍ତି ସମସ୍ତେ। ମୋ ନିଜର ଭ୍ୟୁ ଆସୁନି, ଏଇଠି ଲୋକ ପ୍ରମୋସନ୍ କରିବା ପଳାଉଛନ୍ତି ମୋ ଭିଡ଼ିଓ କମେଣ୍ଟ ସେକ୍ସନକୁ। ରମେଶ ଭାଇ ତାପରେ ରାପିଡ୍ ଫାୟାର ପୁରା କ୍ୱେଶ୍ଚନ୍ ପଚାରିଛନ୍ତି, ରୂପା ପିଣ୍ଟୁ ଖୁସିର ଇନକମ୍ ଏତେ, ଘର କାମ କାହିଁ କମ୍ପ୍ଲିଟ୍ ହେଇନି? ସେ ଘର କାମ ଟା ଗୋଟେ ମାସ ପଇସାରେ କମ୍ପ୍ଲିଟ୍ କରିଦେଇଥାନ୍ତେ। ସେ ସବସ୍କ୍ରାଇବ୍ ପାଇଁ ବି କିଛି ପଇସା ଖର୍ଚ୍ଚ କରୁନାହାନ୍ତି, ସେ ଇନକମ୍ କାହା ପାଇଁ କରୁଛନ୍ତି? ତ ମୁଁ କହିବାକୁ ଚାହୁଁଛି, ମୁଁ ଯେଉଁ ଇନକମ୍ଟା କହିଥିଲି, ମିନିମମ୍ ଇନକମ୍ କହିଥିଲି ଆଉ ମ୍ୟାକ୍ସିମମ୍ ଇନକମ୍ କହିଥିଲି। ମିନିମମ୍ ଇନକମ୍ଟା ହିଁ ତାଙ୍କର ଇନକମ୍ ହୋଇଥାଏ, ମ୍ୟାକ୍ସିମମ୍ କେବେ ଇନକମ୍ ହୋଇନଥାଏ। ମୁଁ ସେ ଭିଡ଼ିଓରେ ବି କହିଥିଲି ଆପଣଙ୍କୁ, ଆପଣମାନେ ସେ ଜାଣିପାରିନଥିଲେ। ତ ସେଇଟା କେବଳ ସେଇ ମାସର ଇନକମ୍ ଥିଲା। ସେଇ ମାସ ତାଙ୍କର ସବୁଠୁ ଅଧିକ ଭ୍ୟୁ ଆସିଥିଲା। ତା ପୂର୍ବରୁ ତାଙ୍କର ଇନକମ୍ ଏତେ ନଥିଲା, ଆଠୁ କମ୍ ଥିଲା। ତ ମୁଁ କହୁଛି ସେଇ ମାସରେ ତାଙ୍କ ଇନକମ୍ ଆସିଥିବ। ତ ଆପଣ ଯଦି ବିଶ୍ୱାସ ହେଉନାହାନ୍ତି, ତାହେଲେ ଆପଣ ନ୍ୟୁଜ୍ରେ ଯାଇକି ଦେଖିଦେବେ, ଓଟିଭିରେ ଆପଣ ଦେଖିଥିବେ, ଇସ୍କାମ ଗୋଟେ ଇଟିଂ ନାମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯିଏ ଇଟିଂ ଉପରେ ଭିଡ଼ିଓ ବନାନ୍ତି। ସିଏ ଗୋଟେ ମାସରେ 5 ଲକ୍ଷ ଟଙ୍କା ଇନକମ୍ କରିଥିଲେ ୟୁଟ୍ୟୁବରୁ। ତାହେଲେ ଇଏ କାହିଁ ଇନକମ୍ କରିପାରିବେ ନା? ଆଉ ସେ କହୁଛନ୍ତି ସେ ସବସ୍କ୍ରାଇବ୍ ପାଇଁ କିଛି ପଇସା ଖର୍ଚ୍ଚ କରୁନାହାନ୍ତି, ତମେ ପାଇଁ ସେ କାହିଁ ଖର୍ଚ୍ଚ କରିବେ? ସବସ୍କ୍ରାଇବ୍ ପାଇଁ ତ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି ନା, ପଇସା ଖର୍ଚ୍ଚ କରିବ କ'ଣ ପାଇଁ? ତ ସିଏ ଇନକମ୍ କାହା ପାଇଁ କରୁଛନ୍ତି? कोई सेंस है इस क्वेश्चन का? ତ ଜୁଲି ମିଶ୍ର କହୁଛନ୍ତି, ଆପଣ ସତରେ ପିଣ୍ଟୁ ଭାଇ? ତ ମୁଁ ଜୁଲି ମିଶ୍ର ଗୋଟେ କ୍ୱେଶ୍ଚନ୍ ପଚାରି ଚାହିଁବି, ଆପଣ ସତରେ ରୂପା ଭାଉଜ? ତ ଏବେ ହେଲା ସବୁଠାରୁ ମେନ୍ କ୍ୱେଶ୍ଚନ୍ର ବେଳ। ବହୁତ ଲୋକ ମୋତେ ସେ କ୍ୱେଶ୍ଚନ୍ ପଚାରୁଛନ୍ତି, ଆପଣ ସହିତ ରୂପା ପିଣ୍ଟୁଙ୍କ ସମ୍ପର୍କ କ'ଣ?
ଆପଣ ତାଙ୍କ ଉପରେ ଏତେ ଭିଡ଼ିଓ କାହିଁକି ବନାଉଛନ୍ତି? ତ ଏହା ହେଲା ବହୁତ ଟପ୍ ସିକ୍ରେଟ୍। ବହୁତ ଲୋକ ଏହା ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ କହୁନି। ତ ଆଜି ସେ ସିକ୍ରେଟ୍ ମୁଁ ରିଭିଲ୍ କରିବା ଚାହୁଁଛି। ସେ ସିକ୍ରେଟ୍ ରିଭିଲ୍ କରିବା ପୂର୍ବରୁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ସେ ସିକ୍ରେଟଟା ହେଲା ଭ୍ୟୁ। ହଁ, ତାଙ୍କ ଭିଡ଼ିଓ ବନେଇଲେ ମୋର ଭ୍ୟୁ ଅଧିକ ହୋଇଥାଏ, ସବସ୍କ୍ରାଇବ୍ ଅଧିକ ମିଳିଥାଏ। ହଁ, ତାଙ୍କ ଉପରେ ଭିଡ଼ିଓ ବନେଇଲେ ମୋର ଅଧିକ ଭ୍ୟୁ ଆସିଥାଏ, କାରଣ ତାଙ୍କର ହିଁ ଉପରେ ମୁଁ ଭିଡ଼ିଓଟା ବନେଇଥିଲି। ମୋ ଥାର୍ଡ଼ ଭିଡ଼ିଓ ଥିଲା, ସେଇଟା ହିଁ ମୋ ଭାଇରାଲ୍ ଯାଇଥିଲା। ତାପରେ ଆପଣଙ୍କୁ ଏଇ ସୁନ୍ଦର ସବସ୍କ୍ରାଇବ୍ ବେସ୍ ମିଳିପାରିଛି, 1.5K subscriber ସେଇ ଭିଡ଼ିଓ ଦ୍ୱାରା ମୁଁ ହୋଇପାରିଛି। ତେଣୁ ମୁଁ ତାଙ୍କ ଉପରେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗୁଛି। ତେଣୁ ଆପଣମାନଙ୍କୁ ଯାହା ଭଲ ଲାଗୁଛି, ମୁଁ ତାହା ଡେଲିଭରି କରିବାକୁ ଚାହୁଁଛି। ତାହାଦ୍ୱାରା ଆପଣ ମୋ ଭିଡ଼ିଓଟା ଦେଖିବେ ଆଉ ଆପଣଙ୍କୁ ମଧ୍ୟ ଭଲ ଲାଗିବ, ଆପଣ ଯାହା ଚାହୁଁଛନ୍ତି ତାହା ଦେଖିଲେ। ତେଣୁ ମୁଁ ତାଙ୍କ ଉପରେ ଅଧିକ ଭିଡ଼ିଓ ବନଉଛି। ଆଉ କିଛି ଆମ ରିଲେସନ୍ ନାହିଁ। ମୁଁ ଖାଲି ଆପଣ ଯେମିତି ଗୋଟେ କଣ୍ଟେଣ୍ଟ ଦେଖୁଛନ୍ତି ତାଙ୍କର, ମୁଁ ବି ସେଇପରି ହିଁ ତାଙ୍କର ଭିଉଅର। ମୁଁ ଆଉ ତାଙ୍କ ସାଙ୍ଗେ ରିଲେସନ୍ କିଛି ନାହିଁ। ମୁଁ ରହୁଛି ଭୁବନେଶ୍ୱରରେ, ସିଏ ତାଙ୍କ ଗାଁରେ ରହୁଛନ୍ତି। ମୁଁ ତାଙ୍କ ସାଙ୍ଗେ କିଛି କନେକ୍ସନ୍ ନାହିଁ। ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି, ଇନଷ୍ଟାଗ୍ରାମରେ ଫଲୋ କରିକି ଆପଣ ମେସେଜ୍ କରିପାରିବେ। ମୁଁ ନେଇ ଆସିବି ଆଉ ଗୋଟେ ଭଲ ଭିଡ଼ିଓ। ସେଠି ପର୍ଯ୍ୟନ୍ତ bye bye, thanks for watching.